ବନ୍ୟା ପରିସ୍ଥିତି ଯେତେବେଳେ ମହାନଦୀରେ ଆସିଛି, ସେଠି ବାଙ୍କିର ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ବିଚ୍ଛିନ୍ନ ହୋଇଛି ବାହ୍ୟ ଜଗତରୁ?
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଙ୍କି କଟକର ମୁଖ୍ୟ ରାସ୍ତା। ଆପଣ ଯେଉଁଠିକି ଦେଖୁଛନ୍ତି, ଯୋଗାଯୋଗ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯିବାର ସମ୍ଭାବନା ଅଧିକ ଦେଖାଦେଇଛି। କାରଣ ଧୀରେ ଧୀରେ ଆମେ ଯେତେବେଳେ ଏଇ ଜାଗାରେ ପହଞ୍ଚିଥିଲୁ, ସେଇ ଜାଗାରେ କିଛି ପାଣି ନଥିଲା। ଆପଣ ଦେଖୁଛନ୍ତି, ବର୍ତ୍ତମାନ ପାଖାପାଖି 2ରୁ 3 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ସୁଦ୍ଧା ଏ ରୋଡ ଉପରେ। ବା ଇଏ ହେଉଛି ଗୋଟିଏ ରାସ୍ତା ଯେଉଁଟାକି କଟକରୁ ବାଙ୍କି ଏବଂ ବାଙ୍କିର ଆରପଟେ ଥିବା ଅନ୍ୟାନ୍ୟ ସହର ଗୁଡ଼ିକୁ ଯୋଗାଯୋଗ କରୁଛି। ତେଣୁ ବର୍ତ୍ତମାନ ଦେଖୁଥିବେ, ମହାନଦୀ ସମ୍ପୂର୍ଣ୍ଣ ଭାବରେ ଫୁଲିଛି ଏବଂ ଏ ଯେଉଁ ଅଞ୍ଚଳ ରହିଛି, ଭଗିପୁର କଥା କୁହନ୍ତୁ, ପାର୍ଥପୁର କଥା କୁହନ୍ତୁ, ତା ସହିତ ଗୟଳବାଙ୍କ କଥା କୁହନ୍ତୁ, ଏ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। ଆଉ ଇଏ ଯେଉଁ ମୁଖ୍ୟ ରାସ୍ତା ଆପଣ ଦେଖୁଛନ୍ତି, ଟ୍ରକ୍ ଗୁଡ଼ିକ ଯାଉଛି, ଆପଣ ଦେଖୁଥିବେ ପାଖାପାଖି 4ରୁ 5 ଫୁଟର ପାଣି ସେଠି ପହଞ୍ଚି ସାରିଲାଣି। ଅନ୍ୟପଟେ ଦେଖିବା ଯଦି ଆମେ, ଯେଉଁ ରହିଛନ୍ତି ସ୍ଥାନୀୟ ବିଡ଼ିଓ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଆରପଟେ, ଯେଉଁଠିକି ଲୋକଙ୍କୁ ପାୱାର ବୋଟ୍ ରଖାଯାଇଛି। ଯଦି କୌଣସି ଅଘଟଣ ଘଟେ, ସେଠି ଲୋକଙ୍କୁ ସାଙ୍ଗେ ସାଙ୍ଗେ ସ୍ଥାନାନ୍ତର କରାଯିବ ବା ଉଦ୍ଧାର କରାଯିବ। ସେଠି ଅଗ୍ନିଶମ ବାହିନୀ ମଧ୍ୟ ତୟାର ରହିଛନ୍ତି। ଆପଣ ଦେଖୁଥିବେ, ଗୋଟେ ଯାତ୍ରୀବାହୀ ବସ୍ ଆସୁଛି, ଯେଉଁଠିକି ତାର ଚକାଟି ଦେଖୁଥିବେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ନିଶ୍ଚିତ ଭାବରେ ଇଏ ଲୋକ, ସ୍ଥାନୀୟ ଲୋକଙ୍କର କହିବା କଥା ଯେ ଏଭଳି ବନ୍ୟା ପରିସ୍ଥିତି କେବେ ଦେଖା ଦେଇନଥିଲା ଏଇ ରାସ୍ତାରେ, କାରଣ ଏତେ ଉଚ୍ଚର ପାଣି କେବେ ଚାଲି ନଥିଲା। କିନ୍ତୁ ଯେହେତୁ ମହାନଦୀ ଧୀରେ ଧୀରେ ଫୁଲିଛି, ଅଧିକରୁ ଅଧିକ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଆପଣ ଦେଖୁଥିବେ କିଭଳି ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀବାହୀ ବସ୍ ଗୁଡ଼ିକ ଯିବା ଆସିବା କରୁଛି, କାରଣ ଇଏ ଯୋଗାଯୋଗ କରୁଛି ବାଙ୍କି ଏବଂ କଟକର, ଇଏ ହେଉଛି ମୁଖ୍ୟ ରାସ୍ତା। ତେଣୁକରି ଶହ ଶହ ଗାଡ଼ି ଦୈନନ୍ଦିନ ଯିବା ଆସିବା କରନ୍ତି। ଆପଣ ଦେଖୁଥିବେ ବର୍ତ୍ତମାନ କିଭଳି ଭାବରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ସେଇ ଭୟ ଏବଂ ଆଶଙ୍କା ରହିଛି। ଆପଣ ଦେଖୁଥିବେ, ବିଶେଷ କରି ଏ ଅଞ୍ଚଳରେ ସାପ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିଲାଣି। ଦେଖୁଥିବେ, ଯେହେତୁ ରାସ୍ତା ଉପରେ ପଳେଇ ଆସିଲାଣି ଏବଂ ଧୀରେ ଧୀରେ ସାପର ଆତଙ୍କ ଦେଖାଦେଇଛି। ସ୍ଥାନୀୟ ଲୋକ ଅଛନ୍ତି। କ'ଣ ଏଠି ବର୍ତ୍ତମାନ ଏତେ ଉଚ୍ଚର ପାଣି, କ'ଣ ଦେଖୁଛନ୍ତି କେମିତି?
ଆଜ୍ଞା, ପାଣି ଯେ ଆଜ୍ଞା, ଗାଡ଼ି ମଟର ଆଜ୍ଞା ସବୁ ବୁଡ଼ି ଯାଉଛି ଆଜ୍ଞା। ରୋଡ଼ ଆଜ୍ଞା ଉପରେ ଆଜ୍ଞା ଆଣ୍ଠିଏ ପାଣି।
ଆଚ୍ଛା।
ଆଜ୍ଞା, ଆଉ ଲୋକ ତ ଆଜ୍ଞା ଯାତାୟାତ ଯାଇପାରୁନାହାନ୍ତି ନା ଯିବା ଆସିବା କରିପାରୁନାହାନ୍ତି।
ଏଠି ଆଗରୁ କେତେ ଏମିତି ପାଣି ହେଇଥିଲା ନା?
ଆଜ୍ଞା, ଆଗରୁ ଆଜ୍ଞା ପାଣି ହୁଏ ଆଜ୍ଞା। ଆଜ୍ଞା, ହବା ଅବସ୍ଥାରେ ବି ଆଜ୍ଞା ଏମିତି ପାଣି ଅଧିକା ହୁଏନି। ତା ଦେହରେ ଏଇ ବର୍ଷରେ ଆଜ୍ଞା ଅଧିକା ହେଇଛି। ଆଉ
ଅଧିକ ହେଇଛି। ଆପଣ ଦେଖୁଥିବେ, ଦେଖିବା ପାଇଁ ଚାହିଁବି ଯେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ପାଣି ଆଣ୍ଠିଏ ଆଣ୍ଠିଏ ପାଣି ଭିତରେ ପଶିକି ସେଗୁଡ଼ିକ ଖରାପ ହେଇଯାଉଛି ଏବଂ ଶହ ଶହ ଗାଡ଼ି ଉଭୟ ପଟ ଯେଉଁ ରାସ୍ତା ରହିଛି ସେ ରାସ୍ତାରେ ଅପେକ୍ଷା କରିଛନ୍ତି, କାରଣ ଧୀରେ ଧୀରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଏବଂ ଗୋଟିଏ ପଟେ ଯେଉଁ ପାର୍ଥପୁର ରହିଛି, ସେ ପାର୍ଥପୁର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି। ଏବଂ ଇଏ ଯେଉଁ ପାଣି ଦେଖୁଛନ୍ତି ଆପଣ, ପୁରା ରାସ୍ତା ଉପରେ, ମୁଖ୍ୟ ରାସ୍ତା ଯେଉଁଟା ରହିଛି, ଇଏ ଅଞ୍ଚଳ ଯେଉଁ ପାର୍ଥପୁର ଅଞ୍ଚଳରେ ରହିଛି, ଇଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଗଲାଣି। ଏଠି କେତେ ପରିମାଣର ପାଣି ଯାତାୟାତ କରୁଛି ଆପଣ ଦେଖୁଥିବେ ସିଧାସଳଖ, କାରଣ ଦୁଇ ଚକିଆ ଯାନ ସମ୍ପୂର୍ଣ୍ଣ ଭାବରେ ଆସିପାରୁନି, ଗଡ଼େଇ ଗଡ଼େଇ ଆଣୁଛନ୍ତି। ଆପଣ ଦେଖୁଥିବେ ଚିତ୍ର ଯେ ଦୁଇ ଜଣ ବାଇକ୍ ଆରୋହୀ ବହୁତ କଷ୍ଟରେ ପାରି ହେଉଛନ୍ତି ଏବଂ ଅନେକ ଲୋକମାନେ ଦେଖିବେ ଯେଉଁମାନେ ଚାଲିକି ମଧ୍ୟ ଯିବା ଆସିବା କରୁଛନ୍ତି ଏବଂ ଗାଡ଼ି ଗୁଡ଼ିକ ଚାଲିପାରୁନି। ଭାଇ, ଏଠି କେତେ ପାଣି ଦେଖିଲେ ସେଠି?
ହଁ, ଜବର ପାଣି ହେଇଛି।
କେତେ ଆଣ୍ଠି ଉଚ୍ଚ?
ହଁ, ଆଣ୍ଠିଏ ପରେ ହେଇଛି।
ଆଚ୍ଛା, ଗାଡ଼ି ଚାଲିଲାନି?
ନାଇଁ।
ଆଚ୍ଛା, ଆଗରୁ ଏଠି ଏମିତି ହେଇଥିଲା ପାଣି? ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଗାଡ଼ି ଗୁଡ଼ିକ ଆସୁଛି, ଇଏ ବୋଧହୁଏ ଯାତ୍ରା ପାର୍ଟିର ଗାଡ଼ି। ଆପଣ ଦେଖୁଥିବେ ଯେଉଁମାନେ ରହିଛନ୍ତି ଉପରେ ଏବଂ କିଛି ଲୋକ ମଧ୍ୟ ଚାଲିକି ଯିବା ଆସିବା କରୁଛନ୍ତି। ବର୍ତ୍ତମାନ ସେମାନେ ପାଣି ମାପୁଛନ୍ତି, ଯେହେତୁ ଜଳସ୍ତର ଧୀରେ ଧୀରେ ବୃଦ୍ଧି ହେବାରେ ଲାଗିଛି, କାରଣ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ଏବେ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଏବଂ ଦେଖୁଥିବେ କିଭଳି ବିପଦ ସଂକୁଳ ଅବସ୍ଥା, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଗୁଡ଼ିକ ମୁଖ୍ୟ ରାସ୍ତା ଦେଇକି ଯିବା ଆସିବା କରୁଛି, ସେ ଗାଡ଼ି ଗୁଡ଼ିକ ମଧ୍ୟ ଅତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ସ୍ଥାନୀୟ ରିପୋର୍ଟର ଅଛନ୍ତି ତାପସ, ତାଙ୍କ ସହିତ ଆଲୋଚନା କରିବା।
ନିଶ୍ଚିତ ଭାବରେ ମୁଖ୍ୟ ରାସ୍ତା ଉପରେ ଯେହେତୁ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି, ତେଣୁ କିଭଳି ଯାଆସ କରୁଛନ୍ତି ଆପଣମାନେ ମଧ୍ୟ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଠିକି ଶତ୍ରୁଘ୍ନ ମଧ୍ୟ ଦେଖାଉଛନ୍ତି।
ତାପସ।
ବାଙ୍କି ଓ ଡମପଡ଼ା ବ୍ଲକର 7ଟି ପଞ୍ଚାୟତ ପାଖାପାଖି ଏଭଳି ଜଳମଗ୍ନ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଏଭଳି ପାଣି ଜମି ରହିଛି। ଲୋକମାନେ ମଧ୍ୟ ଯାତାୟାତରେ ଯେହେତୁ ବାଧା ସୃଷ୍ଟି ହେଉଛି, କୋଉଠି ନା କୋଉଠି ଗାଡ଼ି ଯେଉଁମାନେ ନ ଚଲାଇ ପାରୁଛନ୍ତି, ବାଇକ୍ରେ ଆସୁଛନ୍ତି, ସେମାନେ ଗାଡ଼ିକୁ ନିଜେ ହିଁ ଟାଣି ଟାଣି ଆଣୁଛନ୍ତି ଏବଂ ଚାଲି ଚାଲି ସେଠାରୁ ଆସୁଛନ୍ତି। କିନ୍ତୁ ଇଏ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ଏକ ପ୍ରକାର ଯାତ୍ରା କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ। ଶତ୍ରୁଘ୍ନ ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।